Welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହା ହେଉଛି ଦୀପକୁ ଆପଣମାନେ ପାଣିରେ କିପରି ଜଳାଇବେ। ତା ସହିତ ଆପଣମାନେ ଗୋଟେ ଘଣ୍ଟା ଜାଗାରେ 2 ଘଣ୍ଟା ବି ଜଳାଇ ପାରିବେ। ତା ସହିତ କିଛି ନୂଆ ନୂଆ ଟିପ୍ସ ସେୟାର କରିବି। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି 2 ଲିଟରିଆ ଥଣ୍ଡା ବୋଟଲ ଗୋଟେ ନେଇଯାଇଛି, ଯେଉଁଟାକି ଆପଣମାନେ ଭାବନ୍ତି ସବୁବେଳେ ଏଇଟା କିଛି କାମ ନାହିଁ, ପିଇ ସାରିଲା ପରେ ଥଣ୍ଡା ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟି ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କର ପୁରା ସେଫ୍ଟି ହେବ, କେୟାର ଆପଣଙ୍କ ପ୍ରତି ଗୋଟେ ମାନେ କେୟାରିଂ ଟିପ୍ସଟେ। ତ ଦେଖନ୍ତୁ, ଆପଣମାନେ ଛୁରୀରେ ଟିକେ ଗରମ କରିକି ଗୋଟେ ମାନେ ଦାଗ ଦେଇଦେବେ। ତ ଟିକେ ଜଷ୍ଟ ବୋଟଲଟା ଉପର ପଟ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠୁ ମାନେ କାଟୁଛି। ତ ସେଇଠି ଟିକେ ଛୁରୀରେ ମାନେ ଗରମ କରିକି ହୋଲ୍ କରିସାରିଲା ପରେ କଇଁଚିରେ ଆପଣମାନେ କାଟି ନେବେ, ବହୁତ ସୁନ୍ଦର ଇଏ କଟିଯିବ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ତ ଦୀପାବଳିର ମାହୋଲ ଚାଲିଛି, ଘରେ ସମସ୍ତେ ଛଣାଛୁଣି ଜିନିଷ କରୁଥିବେ। କିନ୍ତୁ ଆପଣମାନେ କରିବା ପୂର୍ବରୁ ଏଇ ଟିପ୍ସଟି ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ମୁଁ ତାପରେ ଉପର କ୍ୟାପ୍ଟା ଖୋଲିଦେଲି। ତ ଆମର ଯେଉଁ ଛଣା ଥାଏ, ତ ଆମେ ଯେତେବେଳେ ହାତରେ ତାକୁ ଧରିକି ଛାଣିଥାଉ, ଏମିତି ଅନ୍ୟମନସ୍କ କିମ୍ବା କ'ଣ କିଛି ଭୁଲବଶତଃ ଆପଣଙ୍କ ହାତରେ ଯଦି ତେଲ ଛିଟିକିକି ପଡ଼ୁଥାଏ, ତାହେଲେ ଏଇ ଟିପ୍ସଟି କରନ୍ତୁ, ଆପଣଙ୍କ ହାତକୁ ଜମା ବି ତେଲ ଆସିକି ପଡ଼ିବନି। ତ ଦେଖନ୍ତୁ, କ୍ୟାପ୍ ପଟ ସାଇଡ଼୍ରେ ଆପଣମାନେ ଯେଉଁ ଛଣାର ବାଡ଼ି ଯେଉଁ ଆମର ଆସେ, ତା ଯେଉଁଟା ହାତରେ ଧରନ୍ତି, ତ ସେଇ ପଟଟା ଭିତରକୁ ବସେଇ ନେବେ। ତାପରେ ଏଇଠି ଆପଣମାନେ ଦେଖିବେ, ଏଇଠି ଟାଇଟ୍ ହେଇକି ଟିକେ ରହିଯିବ। ତାପରେ ଆପଣମାନେ ଏଇଠି ଲଗେଇକି ଆପଣମାନେ ଛାଣାଛୁଣି କରିବେ, ଦେଖିବେ ଆପଣମାନଙ୍କର ତେଲ ଜମା ବି ହାତରେ ପଡ଼ିବନି। ଯଦି ବି ଆସିକି ପଡ଼ିବ ଆଉ ବୋଟଲରେ ପଡ଼ିବ, ଆଉ ବୋଟଲଟା ବି ସେତେ ବି ପ୍ଲାଷ୍ଟିକଟା ପତଳା ନୁହେଁ ଯେ ଆପଣଙ୍କ ହାତରେ ଲାଗିଯିବ, ମୋଟା ଥିବ। ତ ଆପଣମାନଙ୍କୁ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ନିହାତି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ନେକ୍ସଟ ଟିପ୍ସରେ ରହିଛି, ଆମେ ଏମିତି ମଙ୍ଗଳସୂତ୍ର ମାନେ ସବୁବେଳେ ତ ବିବାହିତ ସ୍ତ୍ରୀ ଲୋକମାନେ ମଙ୍ଗଳସୂତ୍ର ପିନ୍ଧନ୍ତି, କିନ୍ତୁ ଆପଣ ଦେଖିଥିବେ ମଙ୍ଗଳସୂତ୍ର ପାଖରେ ଯେଉଁ ଆମର ଫାସିଆ ଥାଏ, ସେ ଫାସିଆରେ ଆପଣଙ୍କର ଚୁଟି ପଶିଯାଏ କିମ୍ବା ଆପଣଙ୍କର କୌଣସି ଡ୍ରେସ୍ରେ ଲାଗିଯାଏ। ଯଦି ସେମିତି ହେଉଛି, ତାହେଲେ ଆପଣମାନେ କ'ଣ କରିବେ, ମାନେ ହାଲକା ଗୋଟେ ସେଲୋ ଟେପ୍ ଖଣ୍ଡେ ନେଇଯାଆନ୍ତୁ। ତ ତାକୁ ଆପଣମାନେ ଲଗେଇ ସାରିବା ପରେ ଫାସିଆରେ ଗୁଡ଼େଇ ଦିଅନ୍ତୁ। ଯଦି ଛୋଟ ମଙ୍ଗଳସୂତ୍ର ହେଇଥିବ, ଲଗେଇ ସାରିଲା ପରେ ଗୁଡ଼େଇବେ। ଯଦି ବଡ଼ ଲମ୍ବା ମଙ୍ଗଳସୂତ୍ର ହେଇଥିବ, ତ ପ୍ରଥମରେ ଆପଣମାନେ ଗୁଡ଼େଇକି ବେକରେ ତ ଗଳେଇ ଦେଲେ ଆରାମସେ ଗଳିଯିବ। ତ ଆପଣମାନେ ଏମିତି କରନ୍ତୁ, ଯାହାଫଳରେ ଆପଣମାନଙ୍କର ଯେଉଁ ଚୁଟି ଆଉ ଫାସିଆ ଭିତରେ ପଶେ। ମୁଁ ଆଶା କରୁଛି ଯେଉଁମାନେ ଦେଖୁଛନ୍ତି, ପ୍ରାୟ ଅଧିକାଂଶ ସମସ୍ତଙ୍କର ଏମିତି ଚୁଟି ଫସି ଯାଇଥାଏ ମାନେ ପ୍ରାୟ। ତ ସେଥିପାଇଁ ଯଦି ଆପଣମାନଙ୍କର ଚୁଟି ଫାସିଆରେ ପଶି ଯାଉଛି କିମ୍ବା ଡ୍ରେସ୍ ଲାଗିଯାଉଛି, ତାହେଲେ ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଜମା ବି ଚୁଟିରେ ଆଉ ମାନେ ଆମର ଯେଉଁ ମଙ୍ଗଳସୂତ୍ର ଫାସିଆ ଜମା ବି ଫସିବନି। ତ ଦେଖନ୍ତୁ ସାଙ୍ଗମାନେ, ଅଧିକାଂଶ ସମୟରେ ଆମେ ରଖିଥାଉ ସାଇତି, କିନ୍ତୁ କେଉଁଠି ଭୁଲବଶତଃ ଖସି ପଡ଼ିଥାଏ। ଯଦି ଆପଣମାନଙ୍କର ଲକ୍ଟି ଖସି ପଡ଼ିଛି ଫାସିଆଟି, ତାହେଲେ ଆପଣମାନେ ୟାକୁ ଜମା ବି ଟେନସନ୍ ନିଅନ୍ତୁନି, ୟାକୁ ପୁଣି ଥରେ ରିୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଫାସିଆ ଖସି ପଡ଼ିଛି, ତାହେଲେ ଛୋଟ ସାଇଜ୍ର ସେଫ୍ଟି ପିନ୍ ଗୋଲ୍ଡେନ୍ କଲର୍ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ତାକୁ ଦୁଇ ସାଇଡ଼୍ରେ ଆପଣମାନେ ଲଗେଇକି ଆରାମସେ ତାକୁ ଆମର ସେଫ୍ଟି ପିନ୍ଟିକୁ ଲକ୍ କରିନେବେ, ଯାହାଫଳରେ ଇଏ ବି ରହିଯିବ। ଆଉ ଲକ୍ କରିସାରିଲା ପରେ ଏଇଠୁ ସେଲୋ ଟେପ୍ରେ ଗୁଡ଼େଇ ଦେବେ, ଯାହାଫଳରେ ଇଏ ବି ଚୁଟି ଭିତରକୁ ଆମର ମାନେ ଲାଗିବନି କି ସେଫ୍ଟି ପିନ୍ଟି ଖୋଲିବନି କି ଆମ ଦେହରେ ବି ବାଜିବନି। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଆଉ ଛୋଟ ସେଫ୍ଟି ପିନ୍ ନେବେ ଆପଣମାନେ। ତ ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଦୀପ ଜଳେଇବେ କିନ୍ତୁ ପାଣିରେ କିପରି। ତ ଦେଖନ୍ତୁ, ମୁଁ ଗୋଟେ ଦୀପ ନେଇଗଲି। ତ ଯଦି ଏଠି ଆପଣମାନେ ପ୍ଲେନ୍ ନେବେ ଦୀପ, ତ ସେଥିରେ ଟିକେ କଲର୍ ଦେବେ। ମୁଁ ଯେହେତୁ କଲର୍ ବାଲା ପୁରା ଦୀପ ନେଇଛି, ତ ସେଥିପାଇଁ ହାଲକା ଟିକେ ପାଣି ଦେଲି। ଯେତିକି ମାନେ ତେଲ ଦେବା କଥା କିମ୍ବା ଘିଅ ଦେବା କଥା, ସେତିକି ପାଣି ଦେଇଦେଲି। ତ ଏବେ ଦେଖନ୍ତୁ, ପ୍ଲାଷ୍ଟିକ୍ ବୋଟଲ ଖଣ୍ଡେ ଆପଣମାନେ ଏମିତି କାଟି ନେବେ। ତ ଏଠି ଦେଖନ୍ତୁ, ପୁରା ଛୋଟ ସ୍କୋୟାର ଟାଇପ୍ର ଆପଣମାନେ ଦୀପର ଭିତର ଦେଖିକି, କେତେ ଦୀପଟା ଆପଣମାନଙ୍କର ଛୋଟ ବଡ଼ ଦେଖିକି ସେଇ ହିସାବରେ ଆପଣମାନେ ସ୍କୋୟାର ହିସାବରେ ଗୋଟେ ମାନେ ପ୍ଲାଷ୍ଟିକ୍ ବୋଟଲର କାଟି ନେବେ। ତାପରେ ତାକୁ ଛୁରୀରେ ହଉ କଇଁଚିରେ ହଉ ଟିକେ ହୋଲ୍ ବନେଇ ନେବେ। ଆଉ ବେଶୀ ବଡ଼ ହୋଲ୍ କରିବେନି। ଆପଣଙ୍କର ଦୀପର ଯେଉଁ ବଳିଟା ଥିବ, ସେଇଟା ଯେତିକି ମୋଟା ହେଇଥିବ, ତାଠୁ ଟିକେ କମ୍ରେ କରିବେ, ଯେମିତି ଟାଇଟ୍ ହେଇକି ରହିବ, ଜମା ବି ଲୁଜ୍ ରହିବନି, ପୁରା ଟାଇଟ୍ ହେଇକି ରହିବ। ତ ସେଇ ହିସାବରେ ଆପଣମାନେ କରିନେବେ। ତାପରେ ଦେଖନ୍ତୁ, ଏଠି ମୁଁ ବଳିତା ନେଇକି ଆସିଲି ଆଉ ୟାକୁ ତା ଭିତରେ ଦେଇଦେଲି। ତ ଆପଣମାନେ ଏବେ ତ ଦୀପାବଳି କାଲି ଆସୁଛି, ତ ଆପଣମାନେ ସମସ୍ତେ ବହୁତ ସାରା ଦୀପ ଜଳାଇବେ। କିନ୍ତୁ ଆପଣମାନେ ଯଦି ଏଇ ଛୋଟ ଛୋଟ ଟିପ୍ସ ସେୟାର କରିବି, ଆପଣମାନେ ନିହାତି ୟାକୁ ୟୁଜ୍ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁ ଅଧିକା ସବୁ ଜିନିଷ ମାନେ ତେଲ ହେଉ କିମ୍ବା ଘିଅ ହେଉ ସରିବ, ତ ଠାକୁର କଣ୍ଟେ କଲେ ତ କିଛି ନାହିଁ। ଯଦି ଆପଣମାନେ ବାହାରେ ଦୀପ ସଜେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଟିପ୍ସ ଟିକେ ଆପ୍ଲାଏ କରନ୍ତୁ। ତ ତାପରେ ଦେଖନ୍ତୁ, ହାଲକା ଗୋଟେ ଚାମଚ ରାଶି ତେଲ ମୁଁ ନେଇଗଲି। ତ ଦେଖନ୍ତୁ, ଯେଉଁ ତେଲ ନେଲେ ବି ଆପଣମାନଙ୍କର ଜଳିବ, ସେମିତି କିଛି ନାହିଁ, ଯେଉଁ ତେଲ ବି ଆପଣମାନେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ରାଶି ତେଲ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଏମିତି ଗୋଲ ଟାଇପ୍ର ଉପରେ ଯେମିତି ତେଲଟା ଭାସୁଥିବ, ବାସ୍ ସେଇ ଟାଇପ୍ର ଆପଣମାନେ କରିବେ, ଯେମିତି ଚାରିଆଡ଼େ ଛାଡ଼ି ଛାଡ଼ିକି ନୁହଁ, ପୁରା ଏକାଠି ଲାଗିକି ତେଲଟା ଗୋଟେ ଜାଗାରେ ରହିଥିବ। ତ ତାପରେ ଯେଉଁ ତେଲ ଆଉ ଟିକେ ବଳିବ, ଆପଣମାନେ ତ ଆମର ବଳିତା ଉପରେ ଲଗେଇଦେବେ। ତ ଯଦି ତ ଆପଣମାନଙ୍କର ଠାକୁରଙ୍କ ପାଖରେ ଲଗାଉଛନ୍ତି, ତାହେଲେ ଘିଅ ଦୀପରେ ଲଗାଇବେ, କିଛି ନାହିଁ। କିନ୍ତୁ ବାହାରେ କାଲି ଯେହେତୁ ଦୀପାବଳି ଆସୁଛି, ଆପଣମାନେ ସମସ୍ତେ ସଜେଇବା ପାଇଁ ଚାହିଁବେ, ତ ଅଧିକା ତେଲ କେମିତି ଖର୍ଚ୍ଚ ନ ହେବ, ତାହା ପାଇଁ ମୁଁ ଏଇ ଛୋଟ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆପଣମାନେ ପ୍ଲାଷ୍ଟିକ୍ ଭିତରେ ଏମିତି ବଳିତାକୁ ବାହାର କରିକି ତାପରେ ଭିତରେ ଡିପ୍ କରିଦେବେ ଆମର ଯେଉଁ ପାଣି ଆଉ ଉପରେ ଯେଉଁ ତେଲ ଅଛି। ଆଉ ତେଲଟା ଯେମିତି ଆମର ପ୍ଲାଷ୍ଟିକ୍ର ତଳେ ରହିବ ସେଇ ଟାଇପ୍ର, ଆଉ ତେଲଟା ଛାଡ଼ି ଛାଡ଼ି ହେବନି, ଉପରେ ପୁରା ରାଉଣ୍ଡ ହେଇକି ରହିଥିବ। ତ ହାଲକା ତେଲ ନେବେ ଆଉ ବେଶୀ କରିକି ପାଣି ନେବେ। ତାପରେ ଦେଖନ୍ତୁ, ବଳିତା ଉପରେ ତ ଆପଣମାନେ ଟିକେ ତେଲ ହାତରେ ଲଗେଇ ଦେଇଥିବେ। ତାପରେ ଦୀପଟିକୁ ଆପଣମାନେ ଜଳେଇବେ। ଦେଖିବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣଙ୍କର ଦୀପର ସାଇଜ୍ ମାନେ ଅନୁସାରେ ମୁଁ କହୁଛି, ଯଦି ଆପଣମାନେ ଏମିତି କରିବେ, ଘଣ୍ଟେ ଜାଗାରେ ନିହାତି ଏକ୍ସଟ୍ରା ଆଉ ଘଣ୍ଟେ ଲାଗିବ, ମାନେ 2 ଘଣ୍ଟା ଲାଗିବ। ଯଦି ଆପଣଙ୍କର ଛୋଟ ଦୀପ, ନିହାତି 10-15 ମିନିଟ୍ ଲାଗିବ। ତ ମୁଁ କହିଛି ଘଣ୍ଟେ 2 ଘଣ୍ଟା ବୋଲି, ତାପରେ ଛୋଟ ଦୀପରେ ଆପଣମାନେ କହିବେ ଘଣ୍ଟେ 2 ଘଣ୍ଟା ଜାଳିବ, ସେମିତି ନୁହଁ। ଆପଣଙ୍କ ଦୀପର ସାଇଜ୍ ଦେଖି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେତିକି ସମୟ ଜଳିବା କଥା ତାର ଡବଲ୍ ଆହୁରି ଅଧିକା ସମୟ ସେ ଜଳିବ। ଆଉ ତାପରେ ଏଇଠି ଗୋଟେ କଥା ହେଲା, ଆପଣମାନେ ସବୁ ତେଲରେ ଜଳେଇଥାନ୍ତେ, କିନ୍ତୁ ଏଠି କମ୍ ତେଲ, ଚାମଚ ତେଲ ଆଉ ଆମର ପାଣି ରହିଲା ସବୁ। ତ ସେଥିପାଇଁ ମୁଁ କହିଥିଲି ପାଣିରେ ଦୀପ ଜଳେଇବା। ତ ଆପଣମାନଙ୍କୁ ଯଦି ଟିପ୍ସଟି ଭଲ ଲାଗୁଛି, କାଲି ଦୀପାବଳିରେ ନିହାତି ଟିପ୍ସଟି ୟୁଜ୍ କରନ୍ତୁ। ଆଉ କେମିତି ରହିଲା ମୋତେ କମେଣ୍ଟ ସେକ୍ସନରେ ଆସି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ତ ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ତ ଯଦି ଆପଣଙ୍କର ପ୍ଲେନ୍ ଦୀପ ହେଇଥିବ, ତାହେଲେ କଲର୍ ପାଣି ଆପଣମାନେ ନେବେ, ଆହୁରି ସୁନ୍ଦର ଦେଖାଯିବ। ତ ତାପରେ ନେକ୍ସଟ ଟିପ୍ସ ରହିଛି, ତ ଆପଣମାନେ କିପରି ଭାବରେ ଗୋଟେ ଦୀପରେ, ମାନେ ସିଙ୍ଗଲ ଗୋଟେ ଦୀପରେ ଆପଣମାନେ ପଞ୍ଚମୁଖୀ ଦୀପ ଲଗାଇ ପାରିବେ। ତ ଦେଖନ୍ତୁ, ଆପଣମାନେ ଏଇଠି ନେଇଯିବେ ପାଞ୍ଚଟା ସମାନ ଆକାରର ତୁଳା ନେଇଯିବେ। ତ ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି। ଦେଖନ୍ତୁ, ଆପଣମାନେ ଏମିତି ବଳିତା ଗୋଟେ ଗୋଟେ ବଳିତା କରି ଆପଣମାନେ ଦେଇଥାନ୍ତେ, କିନ୍ତୁ ଏଇ ଟିପ୍ସଟି ଦେଖନ୍ତୁ, ଗୋଟେ ମାନେ ତୁଳା ଟିକେ ଟିକେ ଆପଣମାନେ ନେଇଯିବେ, ସେଇଥିରେ ବଳିତା ବନେଇ ପାରିବେ ଆଉ ବହୁତ ସୁନ୍ଦର ହେବ। ତା ପୁଣି ଗୋଟେ ଦୀପରେ ପଞ୍ଚମୁଖୀ ତ ଦୀପ ଆସେ, କିନ୍ତୁ ଆପଣମାନେ ପ୍ଲେନ୍ ଦୀପରେ ବି ପଞ୍ଚମୁଖୀ ଦୀପ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ମୁଁ ଆପଣମାନଙ୍କୁ ଦେଖେଇଛି ଯେମିତି ଭିଡ଼ିଓରେ ଆପଣମାନେ ଦେଖିକି ବୁଝିପାରୁଥିବେ। ଦୁଇ ସାଇଡ଼୍ରୁ ଏମିତି ମୁଡ଼ି ନେବେ। ତ ଏଠି ଦେଖିପାରିଲେ, ହାଲକା ଟିକେ ଟିକେ ପାଣି ଦେଇକି ମୁଡ଼ିବେ, ଯାହାଫଳରେ ସେ ଲାଗିକି ରହିଯିବ। କିମ୍ବା ପାଣି ଜାଗାରେ ଆପଣମାନେ ମିଲ୍କ ଦେଇକି କିମ୍ବା ଘିଅ କି ତେଲ ଦେଇକି ବି ଆପଣମାନେ ମୁଡ଼ି ପାରିବେ। ତ ଦେଖନ୍ତୁ, ଏମିତି ଦେଇଦେବେ। ତାପରେ ଆପଣମାନେ ଏମିତି ମୁଡ଼ି ନେବେ। ଦୁଇ ସାଇଡ଼୍ରୁ ଏମିତି ମୁଡ଼ି ନେଲା ପରେ ଆପଣମାନେ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣମାନେ ପାଞ୍ଚଟା ଯାକ କରିନେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାରଣ ସମସ୍ତେ ଦୀପାବଳିରେ ଏଇ ଟିପ୍ସଟି ଜାଣିବା ଦରକାର। ଆଉ ଘରେ କିଛି କିଛି ଜିନିଷ କରି କିଛି କିଛି ଜିନିଷ ବଞ୍ଚେଇବା କି ଟାଇମ୍ ସେଭ୍ କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ମୁଁ ପାଞ୍ଚଟି ଯାକ କରିସାରିଲା ପରେ ଏକାଠି ଗୋଟେ ଗୋଟେ ସାଇଜ୍ କରିକି ପାଞ୍ଚଟା ଯାକ ଧରିନେଲି। ତାପରେ ଗୋଟେ ସାଇଡ଼୍ରୁ ଆପଣମାନେ ପାଣି ହେଉ, ଘିଅ ହେଉ କିମ୍ବା ମିଲ୍କ ହେଉ ଦେଇକି ଆପଣମାନେ ଏମିତି ମୁଡ଼ି ନେବେ, ଯାହାଫଳରେ ସେ ମୁଡ଼ି ନେଲେ ସେ ଗୋଟେ ମାନେ ପାଞ୍ଚଟା ଯାକ ପୁରା ଗୋଟେ ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଟିକେ ସାଇଜ୍ କରିନେବେ। ଯେହେତୁ ଆମେ ଘରେ ବନେଇଛେ, ନିହାତି ହାତରେ ସାଇଜ୍ କରିନେବେ। ତ ଦେଖନ୍ତୁ, ବାସ୍ ଏଇ ଟାଇପ୍ର ଆପଣମାନେ କରିସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ବଡ଼ ଦୀପ, ଆମର ମାଟିର ବଡ଼ ଦୀପ ଆସେ, ତ ସେଇ ଦୀପ ଭିତରେ ଆପଣମାନେ ରଖିବେ। ଆଉ ତା ଭିତରେ ତେଲ ହେଉ କିମ୍ବା ଆପଣମାନେ ଘିଅ ଦିଅନ୍ତୁ, ଦେଇକି ଆପଣମାନେ କ'ଣ କରିବେ, ଚାରିପଟ ଯେଉଁ ଆମର ପାଞ୍ଚଟା ରହିଲା, ପାଞ୍ଚଟା ଯାକ ଲଗେଇକି ଉପରେ ବି ମଧ୍ୟ ଆମର ଯେଉଁ ଗୋଟେ ଜାଗା ମାନେ ବଳିତା ଭଳିଆ ଉପରକୁ ବାହାରିଛି, ସେଠି ବି ଲଗେଇ ପାରିବେ। ଆପଣମାନେ ଚାହିଁଲେ ଚାରିଟା ନେଇକି ଆଉ ମଝିରେ ଗୋଟେ ରହିଲା ପଞ୍ଚଦୀପ କରିପାରିବେ। ନହେଲେ ଆପଣମାନେ ଛଅଟା ନେଇକି ଏମିତି ମଝିରେ ଗୋଟେ ରହିଲା ସପ୍ତଦୀପ କରିପାରିବେ। ନହେଲେ ଆପଣମାନଙ୍କ ଇଚ୍ଛା ଅନୁଯାୟୀ ଆପଣମାନେ ଯେତିକି ଚାହିଁବେ ସେତିକି ନେଇ କରିପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ଡେକୋରେସନ୍ ପାଇଁ, ଆପଣମାନେ ଦୀପାବଳିରେ ମାନେ ବନେଇକି ଏମିତି ଲଗେଇବା ପାଇଁ। ଠାକୁର ତ ଆମର ଆସେ ପଞ୍ଚଦୀପ, ସପ୍ତଦୀପ ଆସେ, ତାକୁ ଲଗେଇବେ। କିନ୍ତୁ ଯଦି ଆପଣମାନେ ବାହାରେ ଡେକୋରେସନ୍ ଟିକେ ଅଧିକା ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଦୀପରେ ଏମିତି ପାଞ୍ଚ ମୁଖ ମାନେ ଦୀପ ଆପଣମାନେ ବନେଇକି ଲଗେଇ ପାରିବେ। ମାନେ ଆପଣମାନେ ଗୋଟେ ଦୀପରେ ଏମିତି ବଳିତା ଦେଇଦେବେ ଆଉ ପାଞ୍ଚ ପଟ ସାଇଡ଼୍ରେ ଆପଣମାନେ ଲାଗିବ, ତାପରେ ମଝିରେ ବି ଲାଗିବ। ଇଏ ବହୁତ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଆପଣମାନେ ଘରେ ବସିକି କିଛି କଟନରେ ଆପଣମାନେ ନିହାତି ଏଇ ଟାଇପ୍ର ବଳିତା ବନାନ୍ତୁ ଆଉ ଗୋଟେ ଦୀପରେ ଚାରିପଟ ସାଇଡ଼୍ରେ ଦୀପ ଜଳାନ୍ତୁ, ମଝିରେ ଜଳାନ୍ତୁ ଆଉ ଡେକୋରେସନ୍ ରୁମ୍କୁ କରାନ୍ତୁ, ଘରକୁ କରାନ୍ତୁ। ଦେଖିବେ ଆପଣଙ୍କର କାଲି ଦୀପାବଳିରେ ଆପଣଙ୍କ ଘର ପୁରା ଚମକି ଉଠିବ। ଆଶା କରୁଛି ଆପଣମାନଙ୍କୁ ଟିପ୍ସ ଗୁଡ଼ା ଭଲ ଲାଗିଥିବ। ତ ଆପଣମାନଙ୍କୁ କାଲି ମୋ ତରଫରୁ ଆଡ଼ଭାନ୍ସ ହାପି ଦୀପାବଳି। ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଦୀପାବଳିକୁ ବହୁତ ସୁନ୍ଦର ସେ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କେଉଁ ଏରିଆରେ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।